ସକାଳୁ ସକାଳୁ ମୋ ବସ୍ରେ ଯାତ୍ରା କରୁଥିଲେ ଯାତ୍ରୀ। ଆଉ ହଠାତ୍ ମୋ ବସ୍ ଭିତରେ ବସିଥିବା ସମୟରେ ଯାତ୍ରୀମାନଙ୍କୁ ଶୁଭିଥିଲା ଏକ ଭୟଙ୍କର ଶବ୍ଦ, ଯେଉଁ ଶବ୍ଦକୁ ଶୁଣି ଯାତ୍ରୀଙ୍କ ଛାତିରେ ଛନକା ପଶିଯାଇଥିଲା। ଆଉ କିଛି କ୍ଷଣ ମଧ୍ୟରେ ଦୁର୍ଘଟଣା ଏଭଳି ଘଟିଛି ଯେ ଯେଉଁ ଦୁର୍ଘଟଣା ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଉଛି ମୋ ବସ୍। ମୋ ବସ୍ରେ ଥିଲେ ଯାତ୍ରୀ, ଅଧା ବାଟରେ ଘଟିଲା ଏଭଳି ଦୁର୍ଘଟଣା, ଯାହାଫଳରେ ଯାତ୍ରୀମାନେ ଭୟଭୀତ ହୋଇଗଲେ। ପୁଣି ଆଜି କାରକୁ ପିଟିଛି ମୋ ବସ୍, ଯାହାଫଳରେ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଆପଣମାନେ ଏ ଦୁର୍ଘଟଣାର ଦୃଶ୍ୟକୁ ଦେଖିପାରୁଥିବେ। ପଛପଟୁ କାରକୁ ପିଟିଲା ମୋ ବସ୍, ଯାହାଫଳରେ କାରର ପଛ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସବୁଦିନ ଏହି ଜାତୀୟ ରାଜପଥ ଦେଇ ଯାତାୟାତ କରେ ମୋ ବସ୍। ଏହି ମୋ ବସ୍ ଉପରେ ଶହ ଶହ ଲୋକ ଭରସା କରୁଛନ୍ତି, କିନ୍ତୁ ସବୁବେଳେ ମୋ ବସ୍ ଦୁର୍ଘଟଣା ଘଟାଉଛି। ଆଜି ସକାଳୁ ସକାଳୁ ମୋ ବସ୍ ଦୁର୍ଘଟଣାରେ ଯାତ୍ରୀମାନେ ଛାନିଆ ହୋଇଗଲେ। ଯାଉଥିଲା କାର୍ ହଠାତ୍ ପଛପଟୁ ଧକ୍କା ଦେଲା ମୋ ବସ୍। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ଛକରେ। ଏଭଳି ଦୁର୍ଘଟଣାକୁ ଦେଖି ଯାତାୟାତ କରୁଥିବା ଯାତ୍ରୀ ବି ଭୟଭୀତ ହୋଇଗଲେ। ଆଉ ଅଧା ବାଟରେ ଅଟକ ରହିଛି ମୋ ବସ୍। ସୂଚନାରୁ ଜଣାପଡ଼ିଛି ଯେ ସକାଳୁ ସକାଳୁ ଏକ କାର୍ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏହି ସମୟରେ ଯାତ୍ରୀମାନଙ୍କୁ ନେଇ ଯାଉଥିବା ମୋ ବସ୍ କାରକୁ ପଛପଟୁ ଧକ୍କା ଦେଇଥିଲା। ଆଉ ହଠାତ୍ ଯାତ୍ରୀମାନେ ଏକ ପ୍ରଚଣ୍ଡ ଶବ୍ଦ ଶୁଣି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଆଉ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ମୋ ବସ୍ରେ ଯାତ୍ରା କରୁଥିବା ଲୋକେ ବି ଏଭଳି ଦୁର୍ଘଟଣା ଯୋଗୁଁ ନିଜର କାର୍ଯ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଆଉ ଏହି ଦୁର୍ଘଟଣାରେ ସ୍ଥାନୀୟ ଲୋକେ ମୋ ବସ୍କୁ ଅଟକ ରଖିଥିଲେ। ମୋ ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।